ମୁଁ ଏଇ ଆମ୍ବରେ ଆଜି ପିଠା ବନେଇବି। ଏଇ ରଜରେ ଏହିପରି ଭାବେ ଆମ୍ବ ବରା ଥରେ ଥରେ ନିହାତି ବନାନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ୟୁଟ୍ୟୁବ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମଜେଦାର ପିଠାର ରେସିପି। ଯେହେତୁ ଏବେ ଖରାଦିନ ଚାଲିଛି ଆଉ ଏଇ ଖରା ଦିନରେ ବହୁତ ପରିମାଣରେ ଆମ୍ବ ମଧ୍ୟ ମିଳୁଛି, ଆଜି ଆମେ ବନେଇବା ଆମ୍ବ ପିଠାଟି ବନେଇବା, ବରା ବି କହିଲେ ଚଳିବ। ତ ସ୍ପେଶାଲ ବନେଇବି ଆମ୍ବ ପିଠା ବା ଆମ୍ବ ବରା ବି କହିଲେ ଚଳିବ। ଆଉ ସେ ରେସିପିଟି ଥରେ ଥରେ ପୁରା ଫୁଲ ଦେଖନ୍ତୁ ଆଉ ଘରେ ମଧ୍ୟ ବନେଇକି ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ତ ନିହାତି କରିବେ। ତ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ଜିନିଷ ସବୁ ନେଇଛି। ମୁଁ ଏଇଠି କିଛି ନେଇଛି, ଆମ ବାଡ଼ି ପାଚିଲା ଆମ୍ବ ନେଇଛି। ଏଗୁଡ଼ା ସବୁ ଆମ ମାନେ ଗାଁରେ ଆମର ବାଡ଼ି ଅଛି, ଆମ ବାଡ଼ିରେ ଏସବୁ ପାଚିଲା ଆମ୍ବ ଦେଖିପାରୁଥିବେ। ମୁଁ ଏଇ ଆମ୍ବରେ ଆଜି ପିଠା ବନେଇବି। ତ ଚାଲନ୍ତୁ ଡେରି କରିବାନି, ସାଙ୍ଗେ ସାଙ୍ଗେ ଝଟାପଟ ବନେଇ ନେବା। ତ ପ୍ରଥମେ ମୁଁ ଆମ୍ବଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମ୍ବକୁ ମୁଁ କାଟିକି ଦେଖାଉଛି କେମିତି ମୁଁ ତାକୁ ଚୋପା ଛଡ଼େଇବି। ଆଉ ସେ ଆମ୍ବ ପାଇଁ ଯୋଉଟା ପୁରା ମାଂସ ଟାଇପର ଆମ୍ବ ଆସେ, ସେ ଆମ୍ବଟା ବହୁତ ଭଲ ହବ। ଆଉ ଚେରୁଆ ଟାଇପର ଯୋଉ ଆମ୍ବଟା ଆସେ ସେଟା ଭଲ ହବନି। ସେଥିପାଇଁ ମୁଁ ମାଂସ ଟାଇପର ସବୁ ଆମ୍ବ ନେଇଯାଇଛି। ତାକୁ ଏଇଭଳିଆ ସବୁ ଆମ୍ବ ଗୁଡା କାଟିଦେବି। ଏଟା ଦେଖାଯାଉଛି କଞ୍ଚାଟା, କିନ୍ତୁ ଏଇ ଆମ୍ବଟା ହିଁ ଏଇଭଳିଆ। ଆଉ ମୁଁ ତା ପାଇଁ ସବୁ ମିଠା ଆମ୍ବ ନେଇଛି। ଦେଖିପାରୁଥିବେ, ମୁଁ ଆମ୍ବ ତ ନେଇଯାଇଛି, ତା ସହିତ ଗୋଟେ ଚାମଚ ନେଇଛି। ସେ ଆମ୍ବ ଗୁଡାକୁ ଏଇ ଚାମଚରେ ସବୁ କାଢି ନେବି। ଆଉ ଏଇଭଳି ଭାବେ ମୁଁ ସବୁ ଆମ୍ବର ଚୋପା ମଧ୍ୟ ଛଡେଇ ନେବି। ଦେଖିପାରୁଥିବେ କେତେ ସୁନ୍ଦର ଛାଡି ଯାଇଛି, ଯେହେତୁ ଆମ୍ବଟା ପୁରା ପାଚି ଯାଇଛି ନା, ସେଥିପାଇଁ। ଆଉ ଏଇଭଳି ଭାବେ ମୁଁ ସବୁ ଗୁଡା ଛଡେଇ ନେବି। ତ ଦେଖିପାରୁଥିବେ ମୁଁ ସବୁ ଆମ୍ବ ଗୁଡା ଛଡେଇ ନେଇଛି। ବର୍ତ୍ତମାନ ଆମ୍ବଟାକୁ ଏଇଭଳିଆ ଛୋଟ ଛୋଟ କରିକି ତାକୁ ଭଲ ଭାବରେ ପେଷ୍ଟ କରିଦେବି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ସେ ବରାର ବା ସେଠି କରିବା। ତ ମୁଁ ଏଇଠି ନେଇଥିଲି 4ଟା ଆମ୍ବ ନେଇଥିଲି। ତାପରେ ମୁଁ ଏଇଠି ନେଇଯାଇଛି କିଛି ଚାଉଳ ଚୁନା, ସେଠି କିଛି ଦେବି ଲୁଣ। ମୁଁ ଏଇଠି ଭାଜିକି କିଛି ମାତ୍ରାରେ ଏମିତି ଗୁଣ୍ଡ କରିଦେଇଥିବା କିଛି ବାଦାମ ରଖିଛି, ତାକୁ ମଧ୍ୟ ଦେଇଦେଇଛି। ଯେହେତୁ ମୁଁ ଏଠି ଗୋଟେ ଗିନା ଚୁନା ନେଇଥିଲି, ତ ହାଫ ଗିନା ମୁଁ ଏଠି ନେଇଛି ମଇଦା। ମୁଁ ଏଠି କିଛି ନେଇଛି ପାନମହୁରି। ଯେକୌଣସି ବରା ଟାଇପର ପିଠା କଲେ ପାନମହୁରି ଦେଲେ ତା ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଯେହେତୁ ଆମର ଆମ୍ବଟା ମିଠା ଥିଲା, ମୁଁ ସେଇ ଅନୁସାରେ ଚିନି ଦେଇଛି। ସବୁ କିଛି ଜିନିଷ ଦେଇ ସାରିଲା ପରେ ମୁଁ ୟାକୁ ଭଲ ଭାବରେ ହାତରେ ହିଁ ମିକ୍ସ କରିନେବି, ଯାହାଦ୍ୱାରା କି ଆମର ଆମ୍ବ ଗୁଡା ଯୋଉ ଖଣ୍ଡ ଖଣ୍ଡ ଥିଲା, ହାତରେ ଏମିତି ମିକ୍ସ କରିବା ଦ୍ୱାରା ସେ ଆମ୍ବ ଗୁଡା ବି ଭଲ ଭାବରେ ଗୋଳେଇ ହେଇଯିବ। ତ ଦେଖିପାରୁଥିବେ ତା ମିଶ୍ରଣଟା କେମିତି ବହୁତ ସୁନ୍ଦର ହେଇଯାଇଛି, ତା ଷ୍ଟ୍ରକ୍ଚରଟା ବି କେତେ ବଢିଆ ହେଇଛି। ବାସ୍ ଏତିକି ହିଁ ରଖିବା, ୟାଠୁ ପାଣିଆ କରିବାନି କି ୟାଠୁ କାଠୁଆ କରିବାନି। ଦେଖିପାରୁଥିବେ ଯେମିତି ଆମେ ଯଦି ବରା ଟାଇପର ପକେଇବା ବି ବରା ଟାଇପର ହଉଥିବ। ଆଉ ଯଦି ପାଣିଆ ହେଇଯିବ ତାହେଲେ କିଛି ଚୁନା ମଧ୍ୟ ମିଶେଇ ପାରିବେ। ମୁଁ ଯେତିକି ଆମ୍ବ ନେଇଥିଲି ସେତିକି ଚୁନା ନେଇଥିଲି, ସେଥିପାଇଁ ମୋର ବେଶୀ କିଛି ପାଣିଆ ହେଇନି। ବର୍ତ୍ତମାନ ମୋର ତ ସେ ପିଠଉ ପ୍ରସ୍ତୁତି ହେଇସାରିଛି। ମୁଁ ଏବେ ଢାଙ୍କୁଣୀ ଢଙ୍କେଇକି କିଛି ସମୟ ରଖିଦେବି। ସେମିତି କିଛି ଟାଇମ ନାହିଁ, ବାସ୍ ଗାଁକୁ ଯେହେତୁ ଆସିଛି ଚୁଲି ଜଳେଇକି ତେଲଟା ଗରମ ହେବା ପର୍ଯ୍ୟନ୍ତ। ଏବେ ମୋର ତେଲ ଭଲ ଭାବରେ ତାତି ଯାଇଛି। ଏବେ ମୁଁ ପିଠା ବନେଇ ନେବି। ଆଉ ଟିକେ ବନେଇବା ପୂର୍ବରୁ ଭଲକି ଆଉଥରେ ଗୋଳେଇ ଦେବି। ଏଭଳି ଭାବେ ଛୋଟ ଛୋଟ କରିକି ଗୋଲ ଗୋଲ କରିକି ମୁଁ ଦେଇଦେବି। ଏଇ ରଜରେ ଏହିପରି ଭାବେ ଆମ୍ବ ବରା ଥରେ ଥରେ ନିହାତି ବନାନ୍ତୁ।
ଆଉ ତା ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଥରେ ବନେଇଲେ ଆପଣ ହଇରାଣରେ ହିଁ ପଡ଼ିଯିବେ, କାହିଁକି ନା ଥରେ ବନେଇଲେ ଆପଣଙ୍କୁ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହବ। ତା ସହିତ ଯିଏ ବି ଥରେ ଖାଇବ ନା, ସେ ବାରମ୍ବାର ହିଁ କହିବ ଏଇଭଳିଆ ବନେଇବା ପାଇଁ। ତେବେ ଆମ ଆମ୍ବ ବରା କେତେ ଶୀଘ୍ର ରେଡି ହେଇଗଲା, ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଭଳି ଭାବେ ଘରେ ଘରେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବେନି। ତ ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ।